ଆସିକା ଡାକ୍ତରଖାନାର ସ୍ୱାସ୍ଥ୍ୟ ଖରାପ। ଗଞ୍ଜାମ ଜିଲ୍ଲାର ଆସିକା ଉପଖଣ୍ଡ ମେଡିକାଲ ଅବସ୍ଥା ଏବେ ବେଶ୍ ଗୁରୁତର। ଏହି ମେଡିକାଲ ଉପରେ ଆସିକା, କବିସୂର୍ଯ୍ୟନଗର ସମେତ 8ଟି ବ୍ଲକର ଲୋକେ ନିର୍ଭର କରନ୍ତି। ଚିକିତ୍ସା ଆଶାରେ ପ୍ରତିଦିନ ଏଠାକୁ ଶହ ଶହ ରୋଗୀ ଆସନ୍ତି। ମାତ୍ର ମେଡିକାଲରେ ଡାକ୍ତରଙ୍କୁ ଅପେକ୍ଷା କରି ରୋଗୀଙ୍କର ଘଣ୍ଟା ଘଣ୍ଟା ବିତିଯାଏ। ଡାକ୍ତର ନଥିବାରୁ ହଇରାଣ ହେଉଛନ୍ତି ରୋଗୀ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏତେ ବଡ଼ ମେଡିକାଲ ହେଲେ ବି ଏଠାକୁ ଆସୁଥିବା ରୋଗୀମାନେ ଉତ୍ତମ ସେବା ପାଇବାରୁ ବଞ୍ଚିତ। ମାତ୍ର ଜଣିଏ ଡାକ୍ତର ଦିନ ତମାମ ଡ୍ୟୁଟି କରୁଛନ୍ତି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀ କିମ୍ବା ସରକାରଙ୍କ ପାଖରେ ଖବର ନାହିଁ।
ମୋ ଦୁଇଟା ଯାକ ପୁଅକୁ ଜ୍ୱର ହେଇଛି ଆଉ ବଡ଼ ପୁଅର ମୁଣ୍ଡ ଫାଟିଛି। ସେତେ ସମୟ ହେଲା ଲାଇନ୍ରେ ଠିଆ ହେଇଛୁ। ପିଲା କାନ୍ଦୁଛି, ଏ ପୁଅର ମୁଣ୍ଡ ଫାଟି ଯାଇଛି, ସିଏ କାନ୍ଦୁଛି। ହଁ, ଲାଇନ୍ରେ ଠିଆ ହେଇଛୁ, କିଛି ସୁବିଧା ନାହିଁ କି ବ୍ୟବସ୍ଥା କିଛି ମେଡ଼ିକାଲର କିଛି ବି ନାହିଁ। ହଁ, କେତେବେଳୁ ଠିଆ ହେଇଛୁ, ଆଉ 2 ଘଣ୍ଟା ଲାଗିବ ଆହୁରି। ହଁ, ଅଲଗା ବ୍ୟବସ୍ଥା କରିବା କଥା, ବଡ଼ ଲୋକ ପାଇଁ ଅଲଗା ଦେଖିବା କଥା, ଛୋଟ ପିଲା ପାଇଁ ଅଲଗା ଡକ୍ଟର ରଖିବା କଥା। ହେଲା, ସମସ୍ତଙ୍କୁ ଜଣେ ଡକ୍ଟର ଦେଖିଲା ବେଳକୁ ପିଲାମାନେ କାନ୍ଦୁଛନ୍ତି। ଆମେ ସିନା ଠିଆ ହେବୁ, ଛୋଟ ପିଲାମାନେ ଶୁଣିଲେ ତ।
ଏମିତି ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେବା ପରେ ସେବା ପାଇଥାନ୍ତି ଲୋକେ। ହେଲେ ଜରୁରୀ ଚିକିତ୍ସା ପଡ଼ିଲେ ଜୀବନ ଯିବା ସାର ହେବ ବୋଲି ଅଭିଯୋଗ କରିଛନ୍ତି। ଦେଖନ୍ତୁ, ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଡାକ୍ତରଖାନାରେ ରୋଗୀଙ୍କ ଲମ୍ବା ଲାଇନ୍ର ଏ ହେଉଛି ଦୃଶ୍ୟ।
ଜ୍ୱର ପିଲାକୁ ବେଶୀ ଡକ୍ଟର ନାହାନ୍ତି, ଗୋଟେ ଡକ୍ଟରକୁ ବେଶୀ ଲମ୍ବା ଲାଇନ୍ ଲାଗିଛି। ଟାଇମ୍ ତ ହେଉଛି ନା, ଏବେ 9ଟାରୁ ଆସିଲୁଣି, 12ଟା ହେଠି 11ଟା ହେଲାଣି। ଯଦି କାହାର ବେଶୀ ଏବେ କେଉଁ ପିଲାଟାକୁ ବେଶୀ ଜ୍ୱର ହେଉଥିବ, କେଉଁ ପିଲାଟାକୁ ବେଶୀ ଝାଡ଼ା ହେଉଥିବ, ସେଇଟା କେମିତି ହେବ? ସେଇଟା ଆଉ ଗୋଟେ ଡକ୍ଟର କି ଦୁଇ ତିନି ଲୋକ ଡକ୍ଟର ରହିବା କଥା ଏତେ ବଡ଼ ହସ୍ପିଟାଲରେ।
ଇଏ ସବ୍ ଡିଭିଜନ ଏଇଟା ଗୋଟେ, ଏଇଠି 17 18 ଡାକ୍ତର ରହିବା ଜାଗାରେ ବର୍ତ୍ତମାନ ଜଣେ ଦୁଇ ଜଣରେ କାମ ଚାଲିଛି, ଯାହାତୁ ବହୁତ ଲୋକ ବହୁତ ତକଲିଫ ବ୍ୟବସ୍ଥା ହେଉଛନ୍ତି। ଏଇଠି କୌଣସି ସୁବିଧା ମଧ୍ୟ ହୋଇପାରୁନି, ଯଦ୍ୱାରା କି ସବୁ ବ୍ରହ୍ମପୁର ମଧ୍ୟ ରେଫର କରାଯାଉଛି। ଏଠି ଜଣେ ଡାକ୍ତର କ'ଣ କରିବେ? ଆଉ ଏ ଜାଗାରେ ଯଦି ଆଉ ଦୁଇ ତିନି ଜଣ ଡାକ୍ତର ରହନ୍ତେ, ଭଲ ହେଇଥା, ସୁବିଧା ହୁଅନ୍ତା। ଆସ୍କାକୁ କିଏ ଗୁରୁତ୍ୱ ଦେବାକୁ ନାହିଁ। ଆସ୍କା ମେଡ଼ିକାଲ ମଧ୍ୟ ଅବହେଳିତ ଅବସ୍ଥାରେ ଅଛି।
ମାତ୍ର ଜଣିଏ ଡାକ୍ତର ଚିକିତ୍ସା କରୁଥିବାରୁ ଅସମ୍ଭବ ଭିଡ଼ ଜମୁଛି। ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ରୋଗୀ। ଆସିକା ମେଡିକାଲରେ ମୋଟ 17 ଜଣ ଡାକ୍ତରଙ୍କ ସ୍ଥାନରେ କାର୍ଯ୍ୟ ତୁଲାଉଛନ୍ତି ମାତ୍ର 3 ଜଣ ଡାକ୍ତର। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଛି, ଯାହାଫଳରେ ଜଣିଏ ଲେଖାଏଁ ଡାକ୍ତର ପାଳି କରି ରୋଗୀ ସେବା କରୁଛନ୍ତି।
ଯେହେତୁ ଡାକ୍ତର ସମସ୍ୟା ଲାଗି ରହିଛି ଆମ ମେଡ଼ିକାଲରେ, ସେଥିପାଇଁ ବହୁତ ପେସେଣ୍ଟ ଆସୁଛନ୍ତି, ସେତିକି ପରିମାଣରେ ଡାକ୍ତର ନାହାନ୍ତି, ଯାହାଫଳରେ ଟିକେ ରୋଗୀ ଲାଇନ୍ଟା ଟିକେ ବଢ଼ି ବଢ଼ି ଚାଲିଛି। ଏଥିରେ ସିଡିଏମ୍କୁ ଅବଗତ କରିଛୁ ଏ ବିଷୟରେ, ଡାକ୍ତର ଦେବା ପାଇଁ। ସିଡିଏମ୍ ବି ଜାଣିଛନ୍ତି, ଯେହେତୁ ଡାକ୍ତର ସର୍ଟେଜ୍ ଅଛନ୍ତି ତ ସେଥିପାଇଁ ନାହାନ୍ତି। 3 ଜଣ ଡାକ୍ତରରେ କାମ କରିବା ବହୁତ ଡିଫିକଲ୍ଟ ହେଉଛି ଏଠି। ଆମେ 17 ଜଣରେ 3 ଜଣ ଅଛୁ।
ଏତେ ବଡ଼ ଆସ୍କା ଉପଖଣ୍ଡ ଡାକ୍ତରଖାନାରେ ମୋଟ 17 ଜଣଙ୍କ ସ୍ଥାନରେ କେବଳ 3ଟି ଡାକ୍ତର ସେବା ଦିଅନ୍ତି ଏଠି। ଏହା କ'ଣ ସ୍ୱାସ୍ଥ୍ୟ ବିଭାଗକୁ ଅଛପା ନା ସରକାରଙ୍କୁ ଅଜଣା? ଆସ୍କାରୁ ମନୋଜ ମୁନି, ଓଟିଭି।